ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସଂସଦରେ ଆଗତ ହେଲା 2024-25 ଅର୍ଥନୈତିକ ସର୍ଭେ ରିପୋର୍ଟ। ଲୋକସଭାରେ ରିପୋର୍ଟ ଆଗତ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ରିପୋର୍ଟରେ 2024-25 ଆର୍ଥିକ ବର୍ଷରେ ଦେଶର ଅର୍ଥନୈତିକ ସ୍ଥିତି ସମ୍ପର୍କରେ ଆଲୋକପାତ କରାଯାଇଛି। 2024-25 ଆର୍ଥିକ ବର୍ଷ ପାଇଁ ଉପସ୍ଥାପିତ ହେଉଥିବା ଅର୍ଥନୈତିକ ସର୍ବେକ୍ଷଣରେ ଆକଳନ କରାଯାଇଥିବା ରିପୋର୍ଟ ଆସିଛି। ଆସନ୍ତା ଆର୍ଥିକ ବର୍ଷ 2025-26 ପାଇଁ ଜିଡିପି ଅଭିବୃଦ୍ଧି ହାର 6.3 ପ୍ରତିଶତରୁ 6.8% ମଧ୍ୟରେ ରହିବ, ଯାହାକି ଗତ 4 ବର୍ଷ ମଧ୍ୟରେ ସର୍ବନିମ୍ନ ଅଭିବୃଦ୍ଧି ହାର ହେବ ବୋଲି ଆଶା କରାଯାଉଛି। ମୁଁ କୃଷ୍ଣା। ତମାମ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରି ବଜେଟ୍ ପାଇଁ କାଉଣ୍ଟଡାଉନ୍। ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡ୍ଲାଇନ୍ସ। ଭାରତକୁ ଟ୍ରମ୍ପଙ୍କ ଧମକ, ବ୍ରିକ୍ସ ଦେଶକୁ ଓପନ୍ ୱାର୍ଣ୍ଣିଂ। କହିଲେ, ଆମେରିକୀୟ ଡଲାରକୁ ବଦଳାଇ ପାରିବେ ନାହିଁ, ଏଭଳି କରିବାକୁ ଚେଷ୍ଟା କଲେ 10% ଶୁଳ୍କ ଲାଗୁ। ସ୍ପେସ୍ ଷ୍ଟେସନକୁ ପ୍ରଥମ ଭାରତୀୟ ମହାକାଶଚାରୀ ଭାବେ ଯାତ୍ରା କରିବେ ଶୁଭାଂଶୁ। ଖୁବ୍ଶୀଘ୍ର ମହାକାଶକୁ ଯିବେ, ସମ୍ଭାଳିବେ ପେଗି ହ୍ୱିଟସନ୍ ମିଶନ 4 ଅଭିଯାନର କମାଣ୍ଡ। ଫେବୃଆରୀ 1ରେ ଉପସ୍ଥାପନ ହେବ ସାଧାରଣ ବଜେଟ୍। ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ, କମିବ ଜିଡିପି ଅଭିବୃଦ୍ଧି। କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର ପଦବୀରୁ ବିଦା ହେଲେ ମମତା କୁଲକର୍ଣ୍ଣି। ମୁଣ୍ଡନ କରିନଥିବାରୁ ପଦବୀରୁ ବିଦା। କିନ୍ନର ଆଖଡ଼ାର ପ୍ରତିଷ୍ଠାତା ଅଜୟ ଦାସଙ୍କ ପଦକ୍ଷେପ। ସନ୍ଧ୍ୟାରେ ଖେଳାଯିବ ଘରୋଇ ଭାରତ ଇଂଲଣ୍ଡ ଚତୁର୍ଥ ଟି-20। 2-1 ସ୍ଥିତିରେ ସିରିଜ୍। ଚତୁର୍ଥ ଟି-20 ଜିତି ଆଗୁଆ ସିରିଜ୍ କବ୍ଜା କରିବାକୁ ଲକ୍ଷ୍ୟ ରଖିଛି ଭାରତ। କାଳ ହେଲା କୁହୁଡ଼ି। ପଞ୍ଜାବର ଫିରୋଜପୁରରେ ମର୍ମନ୍ତୁଦ ଦୁର୍ଘଟଣା। କ୍ୟାଣ୍ଟର ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 9 ମୃତ, 15ରୁ ଅଧିକ ଆହତ। ବ୍ରିକ୍ସ ଦେଶକୁ ଟ୍ରମ୍ପଙ୍କ ଓପନ୍ ୱାର୍ଣ୍ଣିଂ। ଭାରତକୁ ଦେଲେ ଖୋଲା ଧମକ। ଆମେରିକୀୟ ଡଲାରକୁ ବଦଳାଇ ପାରିବେ ନାହିଁ ବୋଲି କହିଲେ। ଯଦି ଏପରି କରିବାକୁ କେହି ପ୍ରୟାସ କରନ୍ତି, ତେବେ ଆମେରିକା ଏହି ଦେଶଗୁଡ଼ିକ ଉପରେ 10% ଶୁଳ୍କ ଲାଗୁ କରିବେ ବୋଲି ଚେତାବନୀ ଦେଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଏବଂ ଚାଇନା ସମେତ ବ୍ରିକ୍ସ ଦେଶଗୁଡ଼ିକୁ ଧମକ ଦେଇଛନ୍ତି। ଟ୍ରମ୍ପ ଧମକପୂର୍ଣ୍ଣ ସ୍ୱରରେ କହିଛନ୍ତି ଯେ ବ୍ରିକ୍ସ ଦେଶଗୁଡ଼ିକ ଜାଣିଯିବା ଉଚିତ ଯେ ସେମାନେ ଆମେରିକୀୟ ଡଲାରକୁ ବଦଳାଇ ପାରିବେ ନାହିଁ। ଯଦି ଏପରି କରିବାକୁ କୌଣସି ପ୍ରୟାସ କରାଯାଏ, ତେବେ ଆମେରିକା ଏହି ଦେଶଗୁଡ଼ିକ ଉପରେ 10% ଶୁଳ୍କ ଲାଗୁ କରିବ। ଟ୍ରମ୍ପ କହିଛନ୍ତି, ଯଦି ବ୍ରିକ୍ସ ଆମେରିକୀୟ ଡଲାରକୁ ଚ୍ୟାଲେଞ୍ଜ କରିବା ପାଇଁ ଏହାର ନୂତନ ମୁଦ୍ରା ଲଞ୍ଚ କରେ, ତେବେ ଏହାକୁ ବହୁତ ମୂଲ୍ୟ ଦେବାକୁ ପଡ଼ିବ। ସେମାନଙ୍କୁ ଆମେରିକୀୟ ବଜାରରୁ ବାଦ୍ ଦିଆଯିବ। ଆମେରିକା ଖାଲି ଦର୍ଶକ ହୋଇ ରହିବ ନାହିଁ ଏବଂ ଏହି ଧମକର ଜବାବ ଦେବ। ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରି ଲେଖିଛନ୍ତି, ବ୍ରିକ୍ସ ଦେଶଗୁଡ଼ିକ ଆମେରିକୀୟ ଡଲାରର ପ୍ରାଧାନ୍ୟକୁ ଚ୍ୟାଲେଞ୍ଜ କରିବାକୁ ଚେଷ୍ଟା କରୁଛନ୍ତି। ଆମେ ଏହାକୁ ନୀରବରେ ଦେଖିବୁ ନାହିଁ। ଯଦି ବ୍ରିକ୍ସ ଏକ ନୂତନ ମୁଦ୍ରା ସୃଷ୍ଟି କରେ କିମ୍ବା ଅନ୍ୟ କୌଣସି ମୁଦ୍ରାକୁ ସମର୍ଥନ କରେ, ତେବେ ସେମାନଙ୍କ ଉପରେ 100% ଶୁଳ୍କ ଲାଗୁ କରାଯିବ। ଯଦି ଏହା ହୁଏ, ତେବେ ବ୍ରିକ୍ସ ଦେଶମାନଙ୍କ ପାଇଁ ଆମେରିକୀୟ ବଜାରର ଦ୍ୱାର ବନ୍ଦ ହୋଇଯିବ। ନାସା ଅଭିଯାନରେ ଭାରତୀୟ ପାଇଲଟ। ସ୍ପେସ୍ ଷ୍ଟେସନକୁ ପ୍ରଥମ ଭାରତୀୟ ମହାକାଶଚାରୀ ଭାବେ ଯାତ୍ରା କରିବେ ଶୁଭାଂଶୁ। ଖୁବ୍ ଶୀଘ୍ର ମହାକାଶକୁ ଯିବେ। ସ୍ପେସ୍ ଏକ୍ସର ଡ୍ରାଗନ ସ୍ପେସ୍ କ୍ରାଫ୍ଟକୁ ନେଇ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଯିବେ। ପେଗି ହ୍ୱିଟସନ୍ ମିଶନ 4 ଅଭିଯାନର କମାଣ୍ଡ ସମ୍ଭାଳିବେ। ଏହି ମିଶନର ପାଇଲଟ ହେବେ। ନାସା ଅଭିଯାନରେ ଭାରତୀୟ ଯବାନ। ଭାରତୀୟ ବାୟୁସେନାର ପାଇଲଟ ଶୁଭାଂଶୁ ଶୁକ୍ଳା ନାସାର ମିଶନ 4 ଅଭିଯାନରେ ସାମିଲ ହୋଇଛନ୍ତି। ମିଶନ 4 ଅଭିଯାନର ପାଇଲଟ ଭାବେ ଶୁଭାଂଶୁଙ୍କୁ ବଛାଯାଇଛି। ଖୁବ୍ଶୀଘ୍ର ମହାକାଶକୁ ଯିବେ ଶୁଭାଂଶୁ। ସ୍ପେସ୍ ଏକ୍ସର ଡ୍ରାଗନ ସ୍ପେସ୍ କ୍ରାଫ୍ଟକୁ ନେଇ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଯିବେ ଶୁଭାଂଶୁ। ପ୍ରଥମ ଭାରତୀୟ ବାୟୁସେନାର ପାଇଲଟ ଭାବେ ଶୁଭାଂଶୁ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଯିବେ। ଏହା ପୂର୍ବରୁ ଇସ୍ରୋର ଗଗନଯାନ ଅଭିଯାନ ପାଇଁ ଚୟନ ହୋଇ ଟ୍ରେନିଂ ନେଇ ସାରିଛନ୍ତି ଶୁଭାଂଶୁ। ପେଗି ହ୍ୱିଟସନ୍ ମିଶନ 4 ଅଭିଯାନର କମାଣ୍ଡ ସମ୍ଭାଳିବେ, ଆଉ ଏହି ମିଶନର ପାଇଲଟ ହେବେ ଶୁଭାଂଶୁ। ଏପ୍ରିଲ ଜୁନ୍ ମାସ ମଧ୍ୟରେ ଏମାନେ ମହାକାଶକୁ ଯିବେ। ରାକେଶ ଶର୍ମାଙ୍କ ପରେ ମହାକାଶକୁ ଯିବାରେ ଦ୍ୱିତୀୟ ଭାରତୀୟ ହେବାକୁ ଯାଉଛନ୍ତି ଶୁଭାଂଶୁ। ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ଆରମ୍ଭ ହୋଇଛି ସଂସଦ ବଜେଟ୍ ଅଧିବେଶନ। ଫେବୃଆରୀ 1ରେ ଉପସ୍ଥାପନ ହେବ ସାଧାରଣ ବଜେଟ୍। ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କମିବ ଜିଡିପି ଅଭିବୃଦ୍ଧି। ଆସନ୍ତା ଆର୍ଥିକ ବର୍ଷ 2025-26 ପାଇଁ ଜିଡିପି ଅଭିବୃଦ୍ଧି ହାର 6.3 ପ୍ରତିଶତରୁ 6.8% ମଧ୍ୟରେ ରହିବ, ଯାହାକି ଗତ 4 ବର୍ଷ ମଧ୍ୟରେ ସର୍ବନିମ୍ନ ଅଭିବୃଦ୍ଧି ହାର ହେବ ବୋଲି ଆଶା କରାଯାଇଛି। ଶନିବାର ଅର୍ଥାତ୍ ଫେବୃଆରୀ 1ରେ ଉପସ୍ଥାପନ ହେବ ସାଧାରଣ ବଜେଟ୍। ଏହା ପୂର୍ବରୁ ବଜେଟ୍ ଅଧିବେଶନର ପ୍ରଥମ ଦିନରେ ଆର୍ଥିକ ବର୍ଷ 2025-26ର ଅର୍ଥନୈତିକ ସର୍ଭେ ରିପୋର୍ଟ ଲୋକସଭାରେ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ ବଜେଟ୍ ଅଧିବେଶନ ଆରମ୍ଭ ହୋଇଥିଲା। ଏହାପରେ ଉଭୟ ଗୃହରେ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ସାଂସଦ ମନମୋହନ ସିଂଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ ହୋଇଥିଲା।
ଅର୍ଥନୈତିକ ସର୍ଭେ ରିପୋର୍ଟରେ ଘରୋଇ ଅର୍ଥ ବ୍ୟବସ୍ଥା କିଭଳି ଥିଲା, ତାହାକୁ ନେଇ ଏକ ମୂଲ୍ୟାୟନ ତଥ୍ୟ ସ୍ଥାନ ପାଇଛି। ଜିଡିପିରୁ ନେଇ ମହଙ୍ଗା ଯାଏ ତଥ୍ୟ ରହିଛି। ଆର୍ଥିକ ବର୍ଷ 2025-26 ପାଇଁ ଭାରତର ଜିଡିପି ଅଭିବୃଦ୍ଧି 6.3% ମଧ୍ୟରେ ରହିବ ବୋଲି ଆଶା କରାଯାଉଛି। ଆସନ୍ତା ବର୍ଷ ଜିଡିପି ଅଭିବୃଦ୍ଧି ହାର କମିପାରେ। ରବି ଉତ୍ପାଦନ ଖାଦ୍ୟ ମୂଲ୍ୟକୁ ନିୟନ୍ତ୍ରଣ କରିବାର ସମ୍ଭାବନା ରହିଛି। ଫେବୃଆରୀ 13 ତାରିଖ ଯାଏ ଚାଲିବ ବଜେଟ୍ ଅଧିବେଶନ। ଏହାପରେ ମାର୍ଚ୍ଚ 10ରୁ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହୋଇ ଏପ୍ରିଲ 4ରେ ଶେଷ ହେବ। କହି ରଖୁ କି ଅଧିବେଶନରେ 16ଟି ବିଲ୍ ଆସିପାରେ। ଆସନ୍ତାକାଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆର୍ଥିକ ବର୍ଷ 2025-26ର ବଜେଟ୍ ଉପସ୍ଥାପନ କରିବେ। କେନ୍ଦ୍ର ରାଜକୋଷର ହିସାବ ଦେବେ ଅର୍ଥମନ୍ତ୍ରୀ। ଏହା ଅର୍ଥମନ୍ତ୍ରୀଙ୍କ ଲଗାତାର ଅଷ୍ଟମ ବଜେଟ୍ ହେବ। କେମିତି ରହିବ ବଜେଟ୍, କେଉଁ ସେକ୍ଟରକୁ କେତେ ବ୍ୟୟ ବରାଦ ହେବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ ପରେ ଆସନ୍ତାକାଲି ପୂର୍ବାହ୍ନ 11ଟା ଯାଏ ଉଭୟ ଗୃହ ମୁଲତବୀ ରହିଛି। ଅନ୍ୟପଟେ ବଜେଟ୍ ଅଧିବେଶନ ଅବସରରେ ସଂସଦର ଉଭୟ ଗୃହକୁ ସମ୍ବୋଧନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବଜେଟ୍ ଅଧିବେଶନ ଅବସରରେ ଅଭିଭାଷଣ ରଖି ସେ କହିଛନ୍ତି, ଭାରତର ଏହି ବିକାଶ ଯାତ୍ରାରେ ମୋ ସରକାର ଅଦ୍ଭୁତପୂର୍ବ ଉପଲବ୍ଧି ଜରିଆରେ ନୂଆ ଉର୍ଜା ଦେଇଛି। ତୃତୀୟ କାର୍ଯ୍ୟକାଳରେ ତିନିଗୁଣା ଦ୍ରୁତ ଗତିରେ କାମ ହେଉଛି। ମହିଳାଙ୍କୁ ସଶକ୍ତ କରିବା ଆମ ସରକାରଙ୍କ ଲକ୍ଷ୍ୟ। ଗରିବଙ୍କ ସେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ମମତା କୁଲକର୍ଣ୍ଣିଙ୍କୁ ବଡ଼ ଝଟକା। କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର ପଦବୀରୁ ହଟିଲେ। ଲକ୍ଷ୍ମୀ ନାରାୟଣ ତ୍ରିପାଠୀଙ୍କୁ ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ପଦବୀରୁ ହଟାଇ ଦିଆଯାଇଛି। ଏଭଳି ପଦକ୍ଷେପ ନେଇଛନ୍ତି କିନ୍ନର ଆଖଡ଼ାର ପ୍ରତିଷ୍ଠାତା ଅଜୟ ଦାସ। ମୁଣ୍ଡନ କରିନଥିବାରୁ ପଦରୁ ହଟାଇ ଦିଆଯାଇଥିବା ଜଣାପଡ଼ିଛି। କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର ପଦବୀରୁ ମମତା କୁଲକର୍ଣ୍ଣିଙ୍କୁ ହଟାଇ ଦିଆଯାଇଛି। କିଛିଦିନ ପୂର୍ବରୁ ମମତା ମହାକୁମ୍ଭରେ ସନ୍ନ୍ୟାସିନୀ ଗ୍ରହଣ କରିଥିବା ଘୋଷଣା କରିଥିଲେ। କିନ୍ନର ଆଖଡ଼ାରେ ସେ ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ଲକ୍ଷ୍ମୀ ନାରାୟଣ ତ୍ରିପାଠୀଙ୍କୁ ଭେଟିଥିଲେ, ଯାହାପରେ ମମତା ସଙ୍ଗମରେ ନିଜର ପିଣ୍ଡଦାନର ବିଧି କରିବା ସହ କିନ୍ନର ଆଖଡ଼ାରେ ତାଙ୍କର ରାଜ୍ୟାଭିଷେକ ମଧ୍ୟ ହୋଇଥିଲା। ମହାକୁମ୍ଭରେ ସନ୍ନ୍ୟାସ ଗ୍ରହଣ କରିବା ପରେ ମମତାଙ୍କୁ ଶ୍ରୀ ଜମଇ ମମତା ନନ୍ଦଗିରି ନାମକ ଏକ ନୂତନ ନାମ ଦିଆଯାଇଥିଲା। ଏହା ସହିତ ତାଙ୍କୁ କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର ଭାବରେ ନିଯୁକ୍ତ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ତାଙ୍କୁ ଏହି ପଦବୀରୁ ବହିଷ୍କାର କରାଯାଇଛି ବୋଲି କିନ୍ନର ଆଖଡ଼ାର ପ୍ରତିଷ୍ଠାତା ଅଜୟ ଦାସ କହିଛନ୍ତି। କହି ରଖୁ କି ପୂର୍ବରୁ ଏକ ସାକ୍ଷାତକାରରେ ମମତା କୁଲକର୍ଣ୍ଣି କହିଥିଲେ ଯେ ମୋର ଭାରତ ଛାଡ଼ିବାର କାରଣ ଆଧ୍ୟାତ୍ମିକତା ଥିଲା। 1996 ମସିହାରେ ମୁଁ ଆଧ୍ୟାତ୍ମିକତା ପ୍ରତି ଆକର୍ଷିତ ହୋଇଥିଲି ଏବଂ ସେହି ସମୟରେ ମୁଁ ଗୁରୁ ଗଗନଗିରି ମହାରାଜଙ୍କୁ ଭେଟିଥିଲି। ତାଙ୍କ ଆଗମନ ପରେ ଆଧ୍ୟାତ୍ମିକତା ପ୍ରତି ମୋର ଆଗ୍ରହ ବଢ଼ିଗଲା ଏବଂ ମୋର ତପସ୍ୟା ଆରମ୍ଭ ହେଲା। ମୁଁ ବିଶ୍ୱାସ କରେ ବଲିଉଡ୍ ମୋତେ ପ୍ରସିଦ୍ଧି ଦେଇଛି। ମୁଁ ବଲିଉଡ୍ ଛାଡ଼ି 2000ରୁ 2012 ପର୍ଯ୍ୟନ୍ତ ତପସ୍ୟା ଜାରି ରଖିଥିଲି। ସନ୍ଧ୍ୟାରେ ଖେଳାଯିବ ଘରୋଇ ଭାରତ ଓ ଇଂଲଣ୍ଡ ମଧ୍ୟରେ ଚତୁର୍ଥ ଟି-20। ବର୍ତ୍ତମାନ 2-1 ସ୍ଥିତିରେ ସିରିଜ୍ ରହିଛି। ଆଜି ଚତୁର୍ଥ ଟି-20 ଜିତି ଆଗୁଆ ସିରିଜ୍ କବ୍ଜା କରିବାକୁ ଲକ୍ଷ୍ୟ ରଖିଛି ଭାରତ। ସେପଟେ ସିରିଜ୍ ବରାବର ଲକ୍ଷ୍ୟରେ ରହିଛି ଇଂଲଣ୍ଡ। ପୁନେରେ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ ଇଂଲଣ୍ଡ ଦଳ। ତୃତୀୟ ମ୍ୟାଚ୍ରେ ବିଜୟ ହେବା ପରେ ଇଂଲଣ୍ଡର ମନୋବଳ ବୃଦ୍ଧି ପାଇଛି। ପୁନେରେ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ ରହିଛି ଇଂଲଣ୍ଡ ଦଳ। ଫଳରେ ଚତୁର୍ଥ ମ୍ୟାଚ୍ ଏକ ସଂଘର୍ଷପୂର୍ଣ୍ଣ ମୁକାବିଲା ଦେଖିବାକୁ ମିଳିବ। ରାଜକୋଟରେ ଟସ୍ ଜିତି ଫିଲ୍ଡିଂ ନେବା ସତ୍ତ୍ୱେ ଭାରତ ପରାଜିତ ହୋଇଥିଲା। ବ୍ୟାଟିଂ ବିଫଳତା ଯୋଗୁଁ ଏକ ବିଜୟ ହାତଛଡ଼ା ହୋଇଥିଲା। କେବଳ ସେତିକି ନୁହେଁ, ବ୍ୟାଟିଂ କ୍ରମରେ ମଧ୍ୟ ବଡ଼ ତ୍ରୁଟି ଦେଖିବାକୁ ମିଳିଥିଲା। ତୃତୀୟ ନମ୍ବର ସ୍ଥାନରେ ଚମତ୍କାର ପ୍ରଦର୍ଶନ କରୁଥିବା ତିଳକ ବର୍ମାଙ୍କୁ ଟିମ୍ ମ୍ୟାନେଜମେଣ୍ଟ ଚତୁର୍ଥ ନମ୍ବର ସ୍ଥାନରେ ବ୍ୟାଟିଂ ପଠାଇଥିଲା। ସେହିପରି ୱାଶିଂଟନ ସୁନ୍ଦର 6, ଅକ୍ଷର ପଟେଲ 7 ଏବଂ ଧ୍ରୁବ ଜୁରେଲ 8 ନମ୍ବର ସ୍ଥାନରେ ବ୍ୟାଟିଂ କରିଥିଲେ। ବ୍ୟାଟିଂ ତ୍ରୁଟି ସୁଧାରିବ ଭାରତ। ଇଂଲଣ୍ଡ ବିଜୟକୁ ଫେରିଥିଲେ ହେଁ ବ୍ୟାଟିଂ ବିଭାଗର ତ୍ରୁଟି ଦୂର ହୋଇନାହିଁ। ଫିଲ୍ ସଲ୍ଟ ରନ୍ ପାଇଁ ସଂଘର୍ଷ କରୁଛି। ସେପରି ହ୍ୟାରି ବ୍ରୁକ୍, ଜାକବ ବେଥେଲ, ଜାମି ସ୍ମିଥ୍ ପ୍ରମୁଖ ଯୁବ ବ୍ୟାଟରମାନେ ଭାରତୀୟ ସ୍ପିନରଙ୍କୁ ପରଖିବାରେ ବିଫଳ ହୋଇଛନ୍ତି। ଇଂଲଣ୍ଡ ସ୍ପିନର ଆଦିଲ ରସିଦଙ୍କ ପାଇଁ ଭାରତୀୟ ବ୍ୟାଟରଙ୍କୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ। ସେହିପରି ଜୋଫ୍ରା ଆର୍ଚରଙ୍କ ଘାତକ ସର୍ଟ ପିଚ୍ ବୋଲିଂ ପାଇଁ ସଞ୍ଜୁ ସାମସନ ମଧ୍ୟ ପ୍ରସ୍ତୁତ ରହିବେ। ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।